ଲଭ୍ ସେକ୍ସ ଧୋକା, ମହିଳାଙ୍କ ଟଙ୍କାରେ ବିଦେଶ ବୁଲୁଥିବା ରସିକିଆ ଡାକ୍ତର ଗିରଫ। ଡାକ୍ତର ଅବିନାଶ ମହାନ୍ତିଙ୍କୁ ଉମରକୋଟରୁ ଗିରଫ କଲା ପୋଲିସ। ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏନେଇ ଅଭିଯୋଗ କରିଥିଲେ ପୀଡ଼ିତା। ଶାରୀରିକ ସମ୍ପର୍କ ରଖିବା ସହିତ ବିବାହର ପ୍ରଲୋଭନ ଦେଖାଇ ଠକି ଦେଇଥିବା ଅଭିଯୋଗ ହୋଇଛି। ଏପରିକି 30 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ହୋଇଯାଇଥିବା ଏତଲାରେ ରହିଛି। ଅଭିଯୋଗ ପରେ ତଦନ୍ତ କରି ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। ଅବିନାଶ ଏବେ ସାନଖେମୁଣ୍ଡି ଅଞ୍ଚଳରେ ସରକାରୀ ମେଡିକାଲରେ ଡାକ୍ତର ଅଛନ୍ତି। ଏ ସମ୍ପର୍କରେ ପୀଡ଼ିତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଧୋକାର ଅଭିଯୋଗ ଆଣି ଏୟାରଫିଲ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ ଜଣେ ପୀଡ଼ିତା। ଏହି ଅଭିଯୋଗକୁ ଆଧାର କରି ସମସ୍ତ ତଥ୍ୟଭିତ୍ତିକୁ ଯାଞ୍ଚ କଲା ପରେ ଉମରକୋଟରୁ ଡକ୍ଟର ଅବିନାଶ ମହାନ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆପଣ ଯେଉଁ ଟଙ୍କାର ଅଭିଯୋଗ ଆଣିଛନ୍ତି ଯେ ସେ ଆପଣଙ୍କଠାରୁ 30 ଲକ୍ଷ ଟଙ୍କାର ଟଙ୍କା ଲୁଟି ନେଇଛନ୍ତି ବା କେମିତି ନେଇଥିଲେ, ତ ଏସବୁ ଜିନିଷ ଘଟିଥିଲା କେମିତି ଆପଣଙ୍କ ଏବଂ ତାଙ୍କ ଭିତରେ?
ସେ ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଆଉ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପରେ ମୋତେ ବାରମ୍ବାର ରିକ୍ୱେଷ୍ଟ କରିଥିଲେ ଏକ୍ସେପ୍ଟ କରିବା ପାଇଁ। ଆଉ ମୁଁ ଜାଣିଲା ପରେ ସେ ଜଣେ ଡକ୍ଟର ବୋଲି ନିଜକୁ ଡକ୍ଟର ପରିଚୟ ଦେଇଥିଲେ। ତ ମୁଁ ଡକ୍ଟର ବୋଲି ଜାଣିଲା ପରେ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଏକ୍ସେପ୍ଟ କରିଥିଲି। ଯେହେତୁ ସେତେବେଳେ ମୋର ମେଣ୍ଟାଲ କଣ୍ଡିସନ ଠିକ୍ ନଥିଲା, ମୋ ଫ୍ୟାମିଲିରେ ଟିକେ ଡିଷ୍ଟର୍ବାନ୍ସ ଥିଲା, ତ ସେ ମୋତେ ସେଇଥିରେ ସାହାଯ୍ୟ କରିବେ ବୋଲି କହିଥିଲେ। ଜଣେ ଡକ୍ଟର ହିସାବରେ ସେ ମୋତେ ମୋର ଡିପ୍ରେସନରେ ଯେଉଁ ରହୁଥିଲି କି ସେଥିରୁ ମୋତେ ବାହାର କରିବେ ବୋଲି ସେ ମୋତେ ଆସୁରାନ୍ସ ଦେଇଥିଲେ କି ମୁଁ ଆଜ୍ ଏ ଡକ୍ଟର ତୁମକୁ ସେଥିରୁ ବାହାର କରିପାରିବି, ଗୋଟେ ଫ୍ରେଣ୍ଡ ହିସାବରେ ବି ଆଉ ଗୋଟେ ଡକ୍ଟର ହିସାବରେ ବି। ତ ସେ ମୋତେ ମୋର କେୟାର ନେବା ଷ୍ଟାର୍ଟ କରିଦେଇଥିଲେ ଆଉ ମିଠା ମିଠା କଥା କହିଥିଲେ, ବହୁତ ଭଲ ଭଲ କଥା କହିଥିଲେ। ତ ମୁଁ ତାଙ୍କୁ ବିଶ୍ୱାସ କରିଥିଲି। ତାପରେ ସେ ମୋତେ ଧୀରେ ଧୀରେ ପଇସା ମାଗିବା ଷ୍ଟାର୍ଟ କଲେ। ଦେଖା ହେବାର 5-7 ମାସ ପରେ ସେ ମୋତେ ପଇସା ମାଗିବା ଷ୍ଟାର୍ଟ କଲେ କି ମୋର ପ୍ରୋବ୍ଲେମ୍ ଅଛି, ମୋର ସାଲାରୀ ଆସିନି, ଷ୍ଟ୍ରାଇକ୍ରେ ଅଛି, ତମେ ମୋତେ ଏବେ ପଠାଅ, ତାପରେ ମୁଁ ତମକୁ ସେଇଟା ରିଭର୍ଟ କରିଦେବି। ତ ମୁଁ ତାଙ୍କୁ ଦେଇଥିଲି। ତ ମଝିରେ ମଝିରେ ସେ ଏମିତି କରି କରିକି ମୋଠୁ ପଇସା ନେଉଥିଲେ ଆଉ ସୁନା ବି ନେଇଛନ୍ତି କି ଗୋଟେ ଗୋଲ୍ଡର ଚେନ୍ ନେଇଛନ୍ତି, ଦୁଇଟା ବ୍ରେସଲେଟ୍ ନେଇଛନ୍ତି, ଦୁଇଟା ଫିଙ୍ଗରର ରିଙ୍ଗ ନେଇଛନ୍ତି, ଗୋଟେ ସିଲଭର ବ୍ରେସଲେଟ୍ ନେଇଛନ୍ତି, ଦୁବାଇରୁ ଗୋଲ୍ଡର ବ୍ରେସଲେଟ୍ ଆଣିଛନ୍ତି, ଏଗେନ୍ ଗୋଟେ ଫିଙ୍ଗର ରିଙ୍ଗ ଆଣିଛନ୍ତି, ଆପେଲର ଆସେସରିଜ୍ ଆଣିଛନ୍ତି, ବହୁତ ସାରା ସପିଂ କରିକି ମାନେ ଆଣିଛନ୍ତି।
ଏତେ ସବୁ ଜିନିଷ ଦବା ନବା ପଛରେ ମୁଖ୍ୟ କାରଣ କ'ଣ ଥିଲା ବା କୋଉ ଭରସାରେ ଆପଣ ତାଙ୍କୁ ଦଉଥିଲେ?
ସିଏ ମୋ ସାଙ୍ଗରେ ସେ ମୋର କିଛି ଫଟୋଜ ଆଉ ଭିଡ଼ିଓଜ ରଖିଥିଲେ ଆଉ ମୋତେ ହନି ଟ୍ରାପ୍ରେ ସେ ଫସେଇ ସାରିଥିଲେ। ତ ମୁଁ ତାଙ୍କୁ ଦେବା ପାଇଁ ବାଧ୍ୟ ହେଉଥିଲି। ତାଙ୍କର କଥା ରଖିବା ଛଡ଼ା ମୋ ପାଖରେ ଆଉ ସେକେଣ୍ଡ ଅପସନ୍ ହିଁ ନଥିଲା। ମୁଁ କର୍ପୋରେଟ୍ ସେକ୍ଟରରେ ଜବ୍ କରେ, ତ ସେଠୁ ମୋର କିଛି ପଇସା ଆସେ। ଆଉ ବାକି ରହିଲା ଯେଉଁ ଏତେ ଗୁଡ଼ିଏ ପଇସା କଥା ଆପଣ କହୁଛନ୍ତି, ମୁଁ ୟୁନିୟନ ବ୍ୟାଙ୍କରୁ 8 ଲକ୍ଷ 30ର ଲୋନ୍ କରିଛି, ଜାଗମରା ବ୍ରାଞ୍ଚରୁ।
କାହା ପାଇଁ ଏସବୁ ଲୋନ୍?
ଓବିୟସଲି ଅବିନାଶ ମହାନ୍ତିଙ୍କ ପାଇଁ। ଆଉ ସିଏ ମୋତେ ବାଧ୍ୟ କରିଥିଲେ ତାଙ୍କୁ ଏସବୁ ଦେବା ପାଇଁ। ତ ମୋ ପାଖରେ ପଇସା ଥିଲେ ତ ମୁଁ ଦେବି ନା। ତ ମୁଁ ମୋର ଗୋଲ୍ଡ ଲୋନ୍ ଆଣିକି ହିଁ ତାଙ୍କୁ ଏସବୁ ଦେଇଛି।
ଯେତେବେଳେ ସେ ଜାଣିବା ପାଇଁ ଚାହିଁ ପାଇଥିଲେ ତାଙ୍କୁ ଲୁଟା ଯାଉଛି, ତାଙ୍କୁ ଠକା ଯାଉଛି, ସେତେବେଳେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନା ଉପଯୁକ୍ତ ପଦକ୍ଷେପ ନେଇଥିଲା, ସମସ୍ତ ତଥ୍ୟ ଯାଞ୍ଚ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।